ନମସ୍କାର। ଆଜି ଜୁନ୍ ମାସ 21 ତାରିଖ, ମଙ୍ଗଳବାର। ଆଜିର ମୁଖ୍ୟ ଖବର। ନମ୍ବର 1, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗତକାଲି ଦିଲ୍ଲୀରୁ ଇଟାଲୀ ଗସ୍ତରେ ଯାଇଛନ୍ତି, ଯିଏକି ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ପୋପଙ୍କୁ ଭେଟିବେ। ମୁଖ୍ୟମନ୍ତ୍ରୀ ରୋମରେ ଏକ ଆୟୋଜିତ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମରେ ଖାଦ୍ୟ ସୁରକ୍ଷା ଓ ବିପର୍ଯ୍ୟୟ ପରିଚାଳନା ଉପରେ ବକ୍ତବ୍ୟ ରଖିବେ। ୟୁରୋପରେ ପ୍ରବାସୀ ଓଡ଼ିଆଙ୍କୁ ଭେଟି ଓଡ଼ିଶାର କଳା ସଂସ୍କୃତିର ପ୍ରଚାର ପ୍ରସାର ନେଇ ଆଲୋଚନା ମଧ୍ୟ କରିବେ। ନମ୍ବର 2, ଭୁବନେଶ୍ୱର ମହାନଗର ନିଗମର ନୂତନ କମିଶନର ଭାବେ ଦାୟିତ୍ୱ ନେଲେ ବିଜୟ ଅମୃତ କୁଳାଙ୍ଗେ। ନୂଆ ବିଏମ୍ସି କମିଶନର ବିଜୟ ଅମୃତ କୁଳାଙ୍ଗେ ଆଜି କାର୍ଯ୍ୟରେ ଯୋଗ ଦେଇଛନ୍ତି। ପୂର୍ବତନ କମିଶନର ତଥା ବିଡିଏ ଉପାଧ୍ୟକ୍ଷ ସଞ୍ଜୟ ସିଂଙ୍କଠାରୁ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏଥିସହ ସେ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡର ସିଇଓ ଦାୟିତ୍ୱ ମଧ୍ୟ ନେଇଛନ୍ତି। ଭୁବନେଶ୍ୱର ମହାନଗର ନିଗମ କାର୍ଯ୍ୟାଳୟରେ ଆୟୋଜିତ ସ୍ୱତନ୍ତ୍ର ସମାରୋହରେ ତାଙ୍କୁ ଭୁବନେଶ୍ୱର ମେୟର ସୁଲୋଚନା ଦାସ ସ୍ୱାଗତ କରିଥିଲେ। ଏହି ଅବସରରେ କମିଶନର ଶ୍ରୀ କୁଳାଙ୍ଗେ କହିଥିଲେ ଯେ ନିର୍ବାଚିତ ଜନପ୍ରତିନିଧି, କର୍ମଚାରୀ ଓ ଜନସାଧାରଣଙ୍କ ସହଯୋଗରେ ଭୁବନେଶ୍ୱରକୁ ଉତ୍ସର ସହରରେ ପରିଣତ କରାଯିବ। ନମ୍ବର 3, ବେଙ୍ଗାଲୁରୁରେ ଭାରତର ପ୍ରଥମ ଏୟାର କଣ୍ଡିସନ ଷ୍ଟେସନ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କର୍ଣ୍ଣାଟକ ଗସ୍ତ କାର୍ଯ୍ୟକ୍ରମ ରହିଛି। ଅପରାହ୍ନ 12ଟା 30ରେ ପ୍ରଧାନମନ୍ତ୍ରୀ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ, ବେଙ୍ଗାଲୁରୁ ପରିଦର୍ଶନ କରିବେ, ଯେଉଁଠାରେ ସେ ସେଣ୍ଟର ଫର ବ୍ରେନ୍ ରିସର୍ଚ୍ଚ, ସିବିଆରକୁ ଉଦ୍ଘାଟନ କରିବେ ଏବଂ ବାଗଚି ପାର୍ଥସାରଥୀ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ନମ୍ବର 4, ଚଳିତ ବର୍ଷ ଖରିଫ ଋତୁରେ ଆଠଟି ଏବଂ ରବି ଋତୁରେ ନଅଟି ଫସଲକୁ ବୀମାଭୁକ୍ତ କରାଯିବ। ସୋମବାର ଲୋକସେବା ଭବନଠାରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ଫସଲ ବୀମା ସମନ୍ୱୟ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ ଖରିଫ ଋତୁରେ ଧାନ, ଚିନାବାଦାମ, ମକା, ହରଡ଼, ମାଣ୍ଡିଆ, ତୁଳା, ଆଦା ଓ ହଳଦୀକୁ ବୀମାଭୁକ୍ତ କରିବା ପାଇଁ ନିଷ୍ପତ୍ତି ହୋଇଥିବା ବେଳେ ରବି ଋତୁରେ ଧାନ, ଚିନାବାଦାମ, ବିରି, ମୁଗ, ସୋରିଷ, ସୂର୍ଯ୍ୟମୁଖୀ, ଆଖୁ, ଆଳୁ ଏବଂ ପିଆଜ ଆଦି ନଅଟି ଫସଲ ବୀମାଭୁକ୍ତ ହେବ। ଧାନ ଫସଲ ପାଇଁ ଗୋଟିଏ ପଞ୍ଚାୟତ ବା ସହରାଞ୍ଚଳ ଏବଂ ଅଣଧାନ ଫସଲ ଲାଗି ଏକ ବ୍ଲକକୁ ବୀମା ୟୁନିଟ୍ ଭାବେ ବିଚାର କରାଯିବ। ଚଳିତ ବର୍ଷ ଜୁଲାଇ 31କୁ ଖରିଫ ଫସଲ ବୀମା ପଞ୍ଜୀକରଣର ଶେଷ ତାରିଖ ଭାବେ ଧାର୍ଯ୍ୟ କରାଯାଇଛି। ଏହି ଦିନ ସୁଦ୍ଧା ଚାଷୀମାନେ ନିଜ ନିଜ ଫସଲ ବୀମା ଋଣ ନେଉଥିବା ବ୍ୟାଙ୍କ ଜରିଆରେ ପଞ୍ଜୀକରଣ କରାଇପାରିବେ। ଯେଉଁମାନେ ଚାଷୀ ଋଣ ନେଉନାହାନ୍ତି, ସେମାନେ ମଧ୍ୟ ନିକଟସ୍ଥ ଜନସେବା କେନ୍ଦ୍ର, ନିଜର ସେଭିଂ ଆକାଉଣ୍ଟ ଥିବା ବ୍ୟାଙ୍କ ବା ସମ୍ପୃକ୍ତ ଜିଲ୍ଲା ପାଇଁ ନିର୍ଦ୍ଧାରିତ ଫସଲ ବୀମା କମ୍ପାନୀ ଏଜେଣ୍ଟଙ୍କ ମାଧ୍ୟମରେ ଫସଲ ବୀମା କରାଇପାରିବେ। ନମ୍ବର 5, ସୂଚନା ଅଧିକାର ଆଇନ ପରିସରକୁ ଆସିବ ଭିଜିଲାନ୍ସ। ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗ ବିଜ୍ଞପ୍ତିକୁ ହାଇକୋର୍ଟ ରଦ୍ଦ କରିଦେଇଛନ୍ତି। ଦୁର୍ନୀତି ଓ ମାନବାଧିକାର ଉଲ୍ଲଂଘନ ସୂଚନା ଗୋପନୀୟ ନୁହେଁ ବୋଲି ହାଇକୋର୍ଟ କହିଛନ୍ତି। ସରକାରୀ ଭାବେ ସୂଚନା ଦେବା ଏକ ସାଧାରଣ କଥା। ତେବେ ସାଧାରଣ ପ୍ରଶାସନ ବିଭାଗର ବିଜ୍ଞପ୍ତିକୁ ନେଇ ରୁଜୁ ଏକ ମାମଲାର ବିଚାର କରି ମାନ୍ୟବର ହାଇକୋର୍ଟ ସୋମବାର ରାୟ ଶୁଣାଇଛନ୍ତି। ନମ୍ବର 6, ଆସନ୍ତା 24 ତାରିଖରେ ଦେଶବ୍ୟାପୀ ଆନ୍ଦୋଳନ। କେନ୍ଦ୍ର ସରକାରଙ୍କ ଅଗ୍ନିପଥ ନିଯୁକ୍ତି ଯୋଜନା ବିରୋଧରେ କୃଷକମାନଙ୍କ ମିଳିତ ସଂଗଠନ ସଂଯୁକ୍ତ କିଷାନ ମୋର୍ଚ୍ଚା, ଏସ୍କେଏମ୍ ପକ୍ଷରୁ 24 ତାରିଖରେ ଦେଶବ୍ୟାପୀ ଆନ୍ଦୋଳନ ଡାକରା ଦିଆଯାଇଛି। ସୋମବାର କୃଷକ ନେତା ରାକେଶ ଟିକାୟତ ଏହି ସୂଚନା ଦେଇଛନ୍ତି। କର୍ଣ୍ଣଲଠାରେ ଏସ୍କେଏମ୍ ସମନ୍ୱୟ କମିଟିରେ ଆନ୍ଦୋଳନ ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଯୁବଗୋଷ୍ଠୀ, ସିଭିଲ ସୋସାଇଟି ଓ ରାଜନୈତିକ ଦଳ ଶୁକ୍ରବାର ଆନ୍ଦୋଳନକୁ ସମର୍ଥନ ଜଣାଇବା ପାଇଁ ଆହ୍ୱାନ ଦିଆଯାଇଛି। ସେହିଦିନ ଦେଶର ସମସ୍ତ ଜିଲ୍ଲା ଓ ତହସିଲରେ ଆନ୍ଦୋଳନ କରାଯିବ ବୋଲି ଟିକାୟତ କହିଛନ୍ତି। ନମ୍ବର 7, ଅଗ୍ନିପଥକୁ ବିରୋଧ ମଧ୍ୟରେ ତିନି ବାହିନୀ ମୁଖ୍ୟଙ୍କୁ ଭେଟିବେ ନରେନ୍ଦ୍ର ମୋଦି। ପ୍ରତିରକ୍ଷା ବାହିନୀରେ ନିଯୁକ୍ତି ପାଇଁ ଉଦ୍ଦିଷ୍ଟ ଅଗ୍ନିପଥ ସ୍କିମ୍କୁ ନେଇ ସାରା ଦେଶରେ ଯୁବଗୋଷ୍ଠୀ ଆନ୍ଦୋଳନ କରୁଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଦିନ ତିନି ବାହିନୀ ମୁଖ୍ୟଙ୍କୁ ଭେଟିବେ। ମିଳିଥିବା ସୂଚନା ମୁତାବକ, ତିନି ସେନାର ମୁଖ୍ୟମାନେ ଅଲଗା ଅଲଗା ଭାବେ ମୋଦିଙ୍କୁ ଭେଟିବେ। ନୌସେନା ମୁଖ୍ୟ ଆଡମିରାଲ ଆର୍ ହରିକୁମାର ପ୍ରଥମେ ମୋଦିଙ୍କୁ ଭେଟିବା ନେଇ ସୂଚନା ରହିଛି। ଏହି ସାକ୍ଷାତ ବେଳେ ତିନି ସେନା ମୁଖ୍ୟମାନେ ମୋଦିଙ୍କ ଅଗ୍ନିପଥ ସ୍କିମ୍ ସମ୍ପର୍କରେ ଆଲୋଚନା କରିବାର ସମ୍ଭାବନା ରହିଛି। ତା ସହିତ ସିଡିଏସ୍ ନିଯୁକ୍ତି ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେବ। ନମ୍ବର 8, ଇଡି କାର୍ଯ୍ୟାଳୟରେ 4 ଦିନରେ 35 ଘଣ୍ଟା ଜେରାର ସାମ୍ନା କଲେ ରାହୁଲ ଗାନ୍ଧୀ। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ ଚତୁର୍ଥ ଦିନର ପଚରାଉଚରା ପାଇଁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ସୋମବାର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡିରେ ହାଜର ହୋଇଥିଲେ। ତାଙ୍କର 52ତମ ଜନ୍ମଦିନର ଗୋଟିଏ ଦିନ ପରେ ଗାନ୍ଧୀ ତାଙ୍କର Z+ CRPF ସୁରକ୍ଷା ଏସ୍କର୍ଟ ସହିତ ସକାଳ 11ଟା 5 ମିନିଟରେ କେନ୍ଦ୍ରୀୟ ଦିଲ୍ଲୀର ଏପିଜେ ଅବଦୁଲ କଲାମ ରୋଡରେ ଥିବା ଇଡି ମୁଖ୍ୟାଳୟରେ ପହଞ୍ଚିଥିଲେ। ନମ୍ବର 9, ମଝି ଆକାଶରେ କେବୁଲ କାରରେ ଫସି ରହିଲେ 11 ପର୍ଯ୍ୟଟକ, 3 ଘଣ୍ଟାର କସରତ ପରେ ଉଦ୍ଧାର ହେଲେ। ବୈଷୟିକ ତ୍ରୁଟି ଯୋଗୁଁ ହିମାଚଳ ପ୍ରଦେଶର ପାର୍ବନଠାରେ ଏକ କେବୁଲ କାରରେ 11 ଜଣ ପର୍ଯ୍ୟଟକ ପ୍ରାୟ 3 ଘଣ୍ଟା ଧରି ଫସି ରହିଥିଲେ। 3 ଘଣ୍ଟା ପରେ ସେମାନଙ୍କୁ ଉଦ୍ଧାର କରାଯାଇଛି। ଏହି କେବୁଲ କାର ନିକଟରେ ଥିବା ଆଉ ଏକ କେବୁଲ କାରରେ ଆଉ ତିନି ଜଣ ଯାତ୍ରୀ ଥିଲେ। ସେମାନଙ୍କୁ ମଧ୍ୟ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ନମ୍ବର 10, ଆଜି ଅନ୍ତର୍ଜାତୀୟ ଯୋଗ ଦିବସ। କରୋନା ମହାମାରୀ ପାଇଁ ଦୀର୍ଘ 2 ବର୍ଷ ବିଶ୍ୱ ଯୋଗ ଦିବସ ପାଇଁ କର୍ଣ୍ଣାଟକର ଐତିହ୍ୟ ସହର ମହୀଶୂରରେ ଜାତୀୟ ସ୍ତରୀୟ ସମାବେଶର ଆୟୋଜନ କରାଯାଇଛି। ସକାଳ ପ୍ରାୟ 5:30ଟାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠାରେ ପହଞ୍ଚିଛନ୍ତି। ପ୍ରାୟ 15,000 ଲୋକଙ୍କ ସହ ଯୋଗ କରିଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ମୁଖ୍ୟମନ୍ତ୍ରୀ ବସବରାଜ ବୋମ୍ମାଇ, ବିଜେପିର ସମସ୍ତ ବିଧାୟକ ଓ ନେତା ଏବଂ 3000 କେନ୍ଦ୍ର ସରକାରୀ କର୍ମଚାରୀ ମୋଦିଙ୍କ ସହ ଆନ୍ତର୍ଜାତୀୟ ଯୋଗ ଦିବସରେ ଯୋଗ କରିଛନ୍ତି। ନମ୍ବର 11, ଆଜିଠାରୁ ରାଜ୍ୟରେ 3 ମାସ ପାଇଁ ଇଣ୍ଟିଗ୍ରେଟେଡ୍ ଡିଜିଜ୍ ସର୍ଭେଲାନ୍ସ ଆରମ୍ଭ ହେବ। ଆଶାକର୍ମୀମାନେ ଘରକୁ ଘର ବୁଲି କୋଭିଡ ସନ୍ଦିଗ୍ଧ ସମେତ ମ୍ୟାଲେରିଆ, ଡେଙ୍ଗୁ, ଡାଇରିଆ, ଯକ୍ଷ୍ମା, କୁଷ୍ଠ ରୋଗୀଙ୍କୁ ଖୋଜିବେ। ରାଜ୍ୟରେ କୋଭିଡ ସଂକ୍ରମଣ ବଢୁଥିବା ବେଳେ ଏଭଳି ସର୍ଭେଲାନ୍ସ ଫଳପ୍ରଦ ହେବ ଭଳି ଆଶା କରାଯାଉଛି। ରାଜ୍ୟ ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର କହିଛନ୍ତି, ରାଜ୍ୟରେ କୋଭିଡ ସଂକ୍ରମଣ ଧୀରେ ଧୀରେ ବଢୁଛି, ମାତ୍ର ସ୍ଥିତି ଉଦ୍ବେଗଜନକ ନାହିଁ। ଏବେ କୋଭିଡକୁ ନିୟନ୍ତ୍ରଣ କରିବା ପାଇଁ ପୁରୁଣା ଷ୍ଟ୍ରାଟେଜି ଗ୍ରହଣ କରାଯାଇଛି। ନମ୍ବର 12, ରହସ୍ୟାଗାରରେ ଟେଲି ଅଭିନେତ୍ରୀଙ୍କ ଆତ୍ମହତ୍ୟା। ଟେଲି ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କ ଆତ୍ମହତ୍ୟା ଘଟଣା ଏବେ ଜଟିଳ ମୋଡ଼ ନେଇଛି। ତାଙ୍କ ମୃତ୍ୟୁ ପାଇଁ ସେ ସୁସାଇଡ୍ ନୋଟରେ କାହାକୁ ଦାୟୀ କରିନଥିଲେ ମଧ୍ୟ ପରିବାର ଲୋକ ପୁରୁଷ ବନ୍ଧୁ ସନ୍ତୋଷ ପାତ୍ରଙ୍କ ନାଁରେ ଅଭିଯୋଗ କରିଛନ୍ତି। ସୁସାଇଡ୍ ନୋଟଟି ରଶ୍ମିରେଖା ନିଜେ ଲେଖିଛନ୍ତି ନା ଅନ୍ୟ କେହି ଲେଖିଛନ୍ତି, ତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ତେଣୁ ସୁସାଇଡ୍ ନୋଟର ହସ୍ତାକ୍ଷରକୁ ଯାଞ୍ଚ କରାଯିବ ବୋଲି ଜଣାପଡ଼ିଛି। ସେ ଆତ୍ମହତ୍ୟା ପୂର୍ବରୁ କେଉଁମାନଙ୍କୁ କଲ୍ କରିଥିଲେ, ତାଙ୍କ ନମ୍ବରକୁ କେଉଁ କେଉଁ ନମ୍ବରରୁ କଲ୍ ଆସିଛି, କାହା ସହ କେତେ ସମୟ କଥା ହୋଇଥିଲେ, ହ୍ୱାଟ୍ସଆପ୍ କଲ୍ ଓ ଭିଡ଼ିଓ କଲ୍ ନେଇ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। ପୁଲିସ ଏପର୍ଯ୍ୟନ୍ତ କାହାକୁ ତଦନ୍ତ ପରିସରଭୁକ୍ତ କରିନାହିଁ। ତେବେ ଡିସିପି ପ୍ରତୀକ ସିଂ କହିଛନ୍ତି ଯେ ଘଟଣାର ତଦନ୍ତ ଚାଲିଛି। ରଶ୍ମିରେଖାଙ୍କ ମୋବାଇଲ କଲ୍, ଲ୍ୟାପଟପ୍ର ତଥ୍ୟ, ସାଇଣ୍ଟିଫିକ୍ ରିପୋର୍ଟ ଏବଂ ବ୍ୟବଚ୍ଛେଦ ରିପୋର୍ଟକୁ ଆଧାର କରି ଯେଉଁମାନେ ସମ୍ପୃକ୍ତ ଥିବେ, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। ନମ୍ବର 13, ରାଷ୍ଟ୍ରପତି ନିର୍ବାଚନକୁ ନେଇ ବର୍ତ୍ତମାନ ରାଜନୀତି ସରଗରମ ରହିଛି। ଆଗାମୀ ରାଷ୍ଟ୍ରପତି ନିର୍ବାଚନରେ ଏନଡିଏ ପ୍ରାର୍ଥୀଙ୍କ ବିରୁଦ୍ଧରେ ବିରୋଧୀ ଦଳଗୁଡ଼ିକ ମିଳିତ ପ୍ରାର୍ଥୀ ଦେବା ଲାଗି ଅଣ୍ଟା ଭିଡୁଥିବା ବେଳେ ସେମାନଙ୍କୁ ଉପଯୁକ୍ତ ପ୍ରାର୍ଥୀ ମିଳୁନାହାନ୍ତି। ପୂର୍ବରୁ ପ୍ରାର୍ଥୀ ହେବା ପ୍ରସ୍ତାବକୁ ଏନସିପି ଅଧ୍ୟକ୍ଷ ଶରଦ ପାୱାର ଏବଂ ନ୍ୟାସନାଲ କନଫରେନ୍ସ ନେତା ଫାରୁକ ଅବଦୁଲ୍ଲା ଏଡ଼ାଇ ଯାଇଥିବା ବେଳେ ସୋମବାର ମହାତ୍ମା ଗାନ୍ଧୀଙ୍କ ନାତି ଗୋପାଳକୃଷ୍ଣ ଗାନ୍ଧୀ ମଧ୍ୟ ଏଥିପାଇଁ ମନା କରିଦେଇଛନ୍ତି। ନମ୍ବର 14, ପ୍ରଥମ ଥର ନୌସେନାରେ ମହିଳା ନାବିକ ନିଯୁକ୍ତି ହେବେ। ଭାରତୀୟ ନୌସେନା ପ୍ରଥମ ଥର ପାଇଁ ଅଗ୍ନିପଥ ଯୋଜନା ଅଧୀନରେ ମହିଳା ସେଲରଙ୍କୁ ନିଯୁକ୍ତି ଦେବ। ନିଯୁକ୍ତି ପାଇବାକୁ ଥିବା ମହିଳା ସେଲର ଭବିଷ୍ୟତରେ ଯୁଦ୍ଧ ଜାହାଜରେ ମୁତୟନ ହେବା ବାଟ ଫିଟିବ। ତିନି ସେନା ତଥା ଭାରତୀୟ ସ୍ଥଳସେନା, ବାୟୁସେନା ଏବଂ ନୌସେନାରେ ପୂର୍ବରୁ ମହିଳା ଅଧିକାରୀ ନିଯୁକ୍ତି ହୋଇଥିଲେ ସୁଦ୍ଧା ଚଳିତ ଥର ପର୍ସନାଲ ବିଲୋ ଅଫିସର ର୍ୟାଙ୍କ ମହିଳାଙ୍କ ପାଇଁ ଆରମ୍ଭ ହେବ। ତେବେ ଅଗ୍ନିପଥ ଯୋଜନା ଅଧୀନରେ କେତେ ସଂଖ୍ୟକ ମହିଳା ସେଲର ନିଯୁକ୍ତି ପାଇବେ, ସେ ନେଇ କିଛି ସ୍ପଷ୍ଟ ନିଷ୍ପତ୍ତି ନିଆଯାଇନାହିଁ। ନମ୍ବର 15, ରଲ୍ସ ଆଣ୍ଡ ରଲ୍ସ ଅନୁଷ୍ଠାନ ପକ୍ଷରୁ ବିଶିଷ୍ଟ ହାସ୍ୟ ଅଭିନେତା ଜୟରାମ ସାମଲଙ୍କୁ ଓ ଦିବଂଗତ ଅଭିନେତା ଅଜିତ ଦାସଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନରେ ସମ୍ମାନିତ କରାଯାଇଛି। ସେହିପରି ଅଭିନେତା ଜ୍ୟୋତିରଞ୍ଜନ ନାୟକଙ୍କୁ ବିଜୟ ମହାନ୍ତି ସମ୍ମାନ, ଅମ୍ଳାନ ଦାସଙ୍କୁ ଅଜିତ ଦାସ ସମ୍ମାନ, ଅଭିନେତ୍ରୀ ଶୀତଲ ପାତ୍ରଙ୍କୁ ସୁଜାତା ଆନନ୍ଦ ସମ୍ମାନ, ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ବସନ୍ତ ନାୟକ ସମ୍ମାନ ଓ ଦିବ୍ୟ ମହାନ୍ତିଙ୍କୁ ଗୀତା ଦତ୍ତ ସମ୍ମାନରେ ସମ୍ମାନିତ କରାଯାଇଛି। ଅନୁଷ୍ଠାନ ପକ୍ଷରୁ ଚୟନ କରାଯାଇଥିବା ଜୁରିଙ୍କ ପକ୍ଷରୁ ହର ରଥଙ୍କୁ ଶ୍ରେଷ୍ଠ ଅଭିନେତା, ଅନନ୍ୟା ମିଶ୍ରଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ, ସ୍ନେହାଶିଷ ଦାସଙ୍କୁ ଶ୍ରେଷ୍ଠ ନିର୍ଦ୍ଦେଶକ ଭାବେ ସମ୍ମାନିତ କରାଯାଇଛି। ସିଦ୍ଧାନ୍ତ ମହାପାତ୍ରଙ୍କୁ ଶ୍ରେଷ୍ଠ ଅଭିନେତା, ଭୂମିକାଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ଓ ଚକ୍ଷୁବନ୍ଧନକୁ ଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ସମ୍ମାନିତ କରାଯାଇଛି। ଚଳଚ୍ଚିତ୍ର ଚରିତ୍ରକୁ ଶ୍ରେଷ୍ଠ ଜୁରି ସଦସ୍ୟମାନଙ୍କ ପକ୍ଷରୁ ବିଶେଷ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଦର୍ଶକ ବନ୍ଧୁ, ଏ ଥିଲା ଆଜିର ଲେଟେଷ୍ଟ ନ୍ୟୁଜ୍। ଆଗକୁ ଏମିତି ଲେଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।